ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିକି ପହଞ୍ଚିଗଲା। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ନ୍ୟୁଜ୍, ରାଫେଲ ଆସିକି ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ପହଞ୍ଚି ସାରିଛି। ଏଏନ୍ଆଇ ସୂତ୍ରରୁ, ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ରରୁ ଏ ଖବର ଆସିକି ପହଞ୍ଚୁଛି। ଅମ୍ବାଲା ଏୟାରବେସ୍ରେ ପହଞ୍ଚିଲା ରାଫେଲ, ଯାହାକୁ ନେଇକି ଦୀର୍ଘ ବର୍ଷ ଅପେକ୍ଷା ରହିଥିଲା। ଅତ୍ୟାଧୁନିକ ଯୁଦ୍ଧ ବିମାନ, ଅତ୍ୟାଧୁନିକ fighter jet, multi role fighter jet, omni role fighter jet ବୋଲି କୁହାଯାଉଛି। 7000 କିଲୋମିଟର ଅତିକ୍ରମ କରି ଆସିକି ପହଞ୍ଚି ସାରିଛି ଅମ୍ବାଲାରେ ରାଫେଲ। ଏବଂ କଥା କୁହାଯାଉଛି ଯେ ଅମ୍ବାଲା ଏୟାରଫୋର୍ସ ବେସ୍ରେ ଏଇ ମାତ୍ର କିଛି ମିନିଟ୍ ତଳେ ହିଁ ପହଞ୍ଚିଛି। ଏଇ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଭାରତୀୟ ବାୟୁସେନା ପାଇଁ କି ସବୁ ଭାରତୀୟମାନଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଦଶନ୍ଧି ଦଶନ୍ଧି ଧରିକି, ଖାସ କରିକି 2 ଦଶନ୍ଧି ପରେ କୌଣସି ନୂଆ ଏୟାରକ୍ରାଫ୍ଟ ଇଣ୍ଡିଆନ୍ ଏୟାରଫୋର୍ସରେ ସାମିଲ ହୋଇଛି ଏବଂ ବର୍ତ୍ତମାନ ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ପହଞ୍ଚି ସାରିଛି ପାଞ୍ଚଟି ରାଫେଲ ଫାଇଟର ଜେଟ୍। ଯେମିତି ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଦୁଇଟି ସୁଖୋଇ 30 MKI, ତାକୁ କୋଉଭଳି ଭାବେ କର୍ଡନ କରିକି, କୋଉଭଳି ଭାବେ ତାକୁ ଏସ୍କର୍ଟ କରିକି ନେଇକି ଆସୁଥିଲେ ଏବଂ ପୁରା ଆକାଶରେ କୋଉଭଳି ଭାବେ ସେ ଚିତ୍ର ରହିଥିଲା, ପୁରା ଯୋଉ ଏକ ସର ଭଳି, ଆରୋ ଭଳି ଫର୍ମେସନରେ ତାକୁ ନେଇକି ଆସୁଥିଲେ। ଏବଂ ଯୋଉ କଥା କୁହାଯାଉଥିଲା ଯେ ଅବୁଧାବିର ଯୋଉ ଅଲଡାଫ୍ରା ରହିଛି ବେସ୍, ସେଠାରୁ ଉଡ଼ାଣ ଭରିଥିଲେ ପାଞ୍ଚ ଯାକ ସୁଖୋଇ 30, କ୍ଷମା କରିବେ, ରାଫେଲ ଯୁଦ୍ଧ ବିମାନ, ଯାହାକି ଭାରତର ବାୟୁସେନାର ହିଁ ପାଇଲଟ ମାନେ ଉଡ଼େଇକି ଆଣିଛନ୍ତି, ଯେଉଁମାନେ କି ବର୍ଷେ ଧରି ଟ୍ରେନିଂ ନେଉଥିଲେ ଫ୍ରାନ୍ସରେ ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବେ ସାମିଲ ହୋଇସାରିଛି ପାଞ୍ଚଟି ଯାକ ରାଫେଲ ଯୁଦ୍ଧ ବିମାନ। ଆଉ ପାଞ୍ଚଟି ମଧ୍ୟ ସାମିଲ ହେବା ପରେ ତାହା ଟ୍ରେନିଂ ମିଶନ ଫ୍ରାନ୍ସରେ ରହିଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆସିକି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ପହଞ୍ଚୁଛି। ଅମ୍ବାଲା ଏୟାରଫୋର୍ସ ବେସ୍ରେ ପହଞ୍ଚିଲା ରାଫେଲ, ଯାହାକୁ କି ଅପେକ୍ଷା ରହିଥିଲା। ଅମୋଘ ଅସ୍ତ୍ର ଭାରତୀୟ ବାୟୁସେନା ସାବ୍ୟସ୍ତ ହେବାକୁ ଯାଉଛି ରାଫେଲ, ଯାହାକୁ କି ଭାରତର ପାଇଲଟ ମାନେ ହିଁ ଉଡ଼େଇକି ଆଣିଛନ୍ତି ଫ୍ରାନ୍ସରୁ ପୁରା ଭାରତର ଅମ୍ବାଲା ପର୍ଯ୍ୟନ୍ତ ଅବୁଧାବି ଦେଇକରି। ତ ଅମ୍ବାଲା ଏୟାରଫୋର୍ସ ବେସ୍ରେ ପୂର୍ବରୁ ହିଁ ଇଣ୍ଡିଆନ୍ ଏୟାରଫୋର୍ସର ଯିଏ ମୁଖ୍ୟ ରହିଛନ୍ତି ଏୟାର ଚିଫ୍ ମାର୍ଶାଲ RKS Bhadauria, ସେ ଗତକାଲିଠାରୁ ପହଞ୍ଚି ସାରିଥିଲେ ଏବଂ ସେଠାରେ welcome କରାଯିବ। ଯଦିଓ କୋଭିଡ କଟକଣା ପାଇଁ ଏ welcome ସାର୍ବଜନୀନ ହେବ ନାହିଁ, କିନ୍ତୁ ଯାହା ଲିମିଟେଡ୍ ୱେରେ ଏହା welcome କରାଯିବ। ଯେଉଁଭଳି ଭାବେ ୱାଟର କ୍ୟାନନ୍ ସାଲ୍ୟୁଟ୍ ଦିଆଯାଇଥାଏ କୌଣସି ନୂଆ ଏୟାରକ୍ରାଫ୍ଟ ଆସିଲେ, ତା ମଧ୍ୟ ତାକୁ ଦିଆଯିବ। ସେ ଦୃଶ୍ୟ ସାମ୍ନାକୁ ଆସିବ କି ନାହିଁ, ତା ଆମେ ସ୍ପଷ୍ଟ କରିପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏତିକି କୁହାଯାଇପାରେ ଯେ ଯୋଉ ତଥ୍ୟ ଆସିକି ପହଞ୍ଚିଛି ଯେ ଅମ୍ବାଲାରେ ପହଞ୍ଚିଗଲା, ଯୋଉ ଅପେକ୍ଷା ରହିଥିଲା, ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଗଲା ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସର ଦସୋ ଆଭିଏସନ ପକ୍ଷରୁ ନିର୍ମିତ ମଲ୍ଟି ରୋଲ୍ ଫାଇଟର ଜେଟ୍ ରାଫେଲ ଆସିକି ପହଞ୍ଚିଗଲା ଅମ୍ବାଲା ଏୟାରଫୋର୍ସ ବେସ୍ରେ। ଅମ୍ବାଲା ଏୟାରଫୋର୍ସ ବେସ୍ରେ ହିଁ ପ୍ରଥମ ସ୍କ୍ୱାଡ୍ରନ୍ ଯାହା ନିର୍ମାଣ କରାଯାଇଛି ରାଫେଲ ପାଇଁକି, ଅପଗ୍ରେଡେସନ କରାଯାଇଛି ଅମ୍ବାଲା ଏୟାରଫୋର୍ସ ବେସ୍କୁ, ଯୋଉଠିକି ପ୍ରଥମ ସ୍କ୍ୱାଡ୍ରନ୍ ଅପରେଟ୍ କରିବ। 17 ସ୍କ୍ୱାଡ୍ରନ୍, ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନ୍ ବୋଲି କୁହାଯାଉଛି। ତ 17 ସ୍କ୍ୱାଡ୍ରନ୍ ଯାହାକି ରାଫେଲ ପାଇଁ ହିଁ ଅପରେଟ୍ କରିବ। ତ ତାର ଯିଏ କମାଣ୍ଡିଂ ଅଫିସର, ସିଏ ମଧ୍ୟ ଯାଇଥିଲେ ଫ୍ରାନ୍ସକୁ ଏବଂ ଯୋଉ ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ମାନେ ଟ୍ରେନିଂ ନେଉଥିଲେ, ତାଙ୍କ ସହିତ ମିଶିକି ସେ ଉଡ଼େଇକି ଆଣିଛନ୍ତି। 12-13 ଜଣିଆ ଟିମ୍, ଯୋଉଥିରେ କି ଟେକ୍ନିସିଆନ ମାନେ ମଧ୍ୟ ରହିଛନ୍ତି। ସେମାନେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଅମ୍ବାଲାରେ। ଯୋଉ କଥା କୁହାଯାଉଛି, ଅମ୍ବାଲାରେ ବେଶ କଟକଣା, ସୁରକ୍ଷା ଦୃଷ୍ଟିକୋଣରୁ ଅନେକ କଟକଣା ଜାରି କରାଯାଇଛି। 144, 144 ଧାରା ଗତକାଲିଠୁ ଜାରି କରାଯାଇଥିଲା। ଫଟୋ ଉଠାଇବା, ଭିଡିଓଗ୍ରାଫି କରିବାକୁ ମନା କରାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆପଣଙ୍କ ନିକଟରେ ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ଆପଣଙ୍କ ନିକଟରେ ସେ ଫଟୋ କିମ୍ବା ଭିଜୁଆଲ ପହଞ୍ଚାଇବା ପାଇଁ। ଆମେ ଆଶା କରିବୁ ଯେ ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ସେ ଫଟୋକୁ ଟ୍ୱିଟ୍ କରିବେ କିମ୍ବା ବିଭିନ୍ନ ପ୍ଲାଟଫର୍ମରେ ଜଣାଇବେ ବୋଲି, ଯେମିତିକି ସେମାନେ ମଧ୍ୟ ପୂର୍ବରୁ ଜଣାଇଥିଲେ ଯେ କୋଉଭଳି ଭାବେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ତା ମଧ୍ୟ ଇଣ୍ଡିଆନ୍ ଏୟାରଫୋର୍ସ ସୂତ୍ରରୁ ହିଁ ସମସ୍ତଙ୍କୁ ହାସଲ ହେଇଛି ଗଣମାଧ୍ୟମରେ। ଆପଣ ଦେଖୁଛନ୍ତି ଏ ପ୍ରକାରର ଏଇ ଯୋଉ welcome କରିବାର ତରିକା ରହିଛି, ଯୋଉ ଆପଣ ଦେଖୁଛନ୍ତି ଯୋଉ ଲାଷ୍ଟ ତଳ ଭାଗେ ଦୁଇଟି ବିମାନ ରହିଛି, ସୁଖୋଇ 30 ବିମାନ ଏବଂ ବାକି ପାଞ୍ଚଟି ହେଉଛି ରାଫେଲ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।